ଆଚ୍ଛା, ଆପଣମାନଙ୍କୁ ଏଇ ଇଏରେ ମୁଁ କହିଛି ନା ଗୋପାଳ ଦୋଷୀ ନୁହେଁ? ମୁଁ ଆଗରୁ ଦୁଇଥର ଏଇଠି ମୋର ଷ୍ଟେଟମେଣ୍ଟ ଦେଇଛି କି ନାହିଁ? ଗୋପାଳକୁ ମହୁରା କରାହେଉଛି, ଗୋପାଳ ଦୋଷୀ ନୁହେଁ, ତା ପଛରେ ଅଲଗା ଲୋକ ଅଛନ୍ତି। ତେଣୁ ସେଇଟା ତଦନ୍ତ ହଉ। ସେ ତଦନ୍ତ ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି ଯେ କ୍ରାଇମବ୍ରାଞ୍ଚ ପାରିବନି, ତାକୁ ସିବିଆଇ ତଦନ୍ତ ଦରକାର। ଆମେ ଆଗତୁରା ଆମେ କହିଦେବାଟା ଠିକ୍ ହେବନି। ଆମେ କହିବା ଉଚିତ, ତଦନ୍ତ ହେଲେ ଜଣାପଡ଼େ ପ୍ରକୃତ ସତ୍ୟତା। ଆମେ କହିବା କିଏ ତା ଦେହରେ ଇନଭଲ୍ଭ ଅଛି ବୋଲି। ହଁ, ଗୃହ ଭିତରେ ବି କହିଛି, ସିବିଆଇ ତଦନ୍ତ ହଉ, ନ୍ୟାୟିକ ତଦନ୍ତ ହଉ। ହଁ, ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ନାଁ ବି ସେତେବେଳେ ନେଇଛି, ଏବେ ବି ନେଉଛି। ପଛଦ ପତ୍ର ନାୟକ ତ ଜଣେ ଥିଲେ ବେ। ଆପଣ ଜାଣିନାହାନ୍ତି ନା, ମୋତେ କହୁଛନ୍ତି, ମୋ ମୁହଁରୁ କାହିଁକି ଶୁଣିବାକୁ ଆପଣ କହୁଛନ୍ତି କହିଲେ? ଆପଣ ମୁଁ କହିଦେଲେ ସରିଯିବ। ନାଟକର ଶେଷ ଭାଗଟାର ଅଙ୍କ ଯଦି ଭିଲିଆନ ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ନାଁ କହିହେବନି। ଭିଲିଆନ କି ଆପଣ ଜାଣିନାହାନ୍ତି ନା? ମୁଁ ଶୁଣନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଏଣ୍ଟାୟାର ନାଟକରେ ଯେତେ ଷ୍ଟୋରି ସମଗ୍ର ଓଡ଼ିଶାରେ ଜଣିଏ ଲୋକ କରୁଥିଲେ, ସେ ଓଡ଼ିଆ ନୁହେଁ, ନନ୍ ଓଡ଼ିଆ। ଏବଂ ନାଁଟା ମୁଁ ନାଟକର ଶେଷ ଅଙ୍କରେ କହିବି। ଆଜ୍ଞା, ଷଡ଼ଯନ୍ତ୍ର ଏଟାକୁ କହୁଛି, ଗୋପାଳ ଦାସଟା ମୋହରା କରାହେଇଛି। ଗୋପାଳ ଦାସ ପ୍ରକୃତରେ ଦୋଷୀ ନୁହେଁ। ମୁଁ ଆଜି କ'ଣ ବିଧାନସଭାରେ ବି କହିଛି,